ଶୁଭ ସକାଳ ପିଲାମାନେ। ଉଠିଲଣି ନା? ହଁ, ଆମେ ଶୀଘ୍ର ଉଠି ପଡ଼ିବା, ଗୁରୁମା କ୍ଲାସରେ ଯୋଗ ଦେବା, ଗୁରୁମା କ'ଣ ପଢ଼ଉଛନ୍ତି ଶୁଣିବା, ଆଉ ନିଜ କାମ ନିଜେ କରିବା। ନିତ୍ୟକର୍ମ ନିଜେ କରୁଛ ନା? ଗୁରୁମାଙ୍କ କଥା ତାହେଲେ ମାନୁଛ ନାଇଁ? ହଁ, ସୁନା ପିଲା ସମସ୍ତେ ଏଥର ସୁନା ପିଲା ହେଇଗଲଣି। ଆଚ୍ଛା, ଆଜି ଆମେ କିଛି ଶବ୍ଦ ପଢ଼ିବା। ଆଗରୁ ଆମେ ଅକ୍ଷର ତ ଶିଖିଗଲେ, ଶବ୍ଦ ମଧ୍ୟ କିଛି ଜାଣିଗଲେ। ଆଜି ମୁଁ କଳାପଟାରେ କେତେ ଶବ୍ଦ ଲେଖିବି, ମୁଁ ଯାହା ନାଁ ଡାକିବି, ଯୋଉ ଭାଇ ଭଉଣୀଙ୍କ ନାଁ ଡାକିବି ସେମାନେ ପଢ଼ିବେ। ତା ପୂର୍ବରୁ ଆମେ ଗଣେଶ ବନ୍ଦନା କରିବା। ହାତ ଯୋଡ଼। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତେବେ ଚାଲ ଆମେ ଲେଖିବା। କଳାପଟାରେ ଲେଖିଲେ ତମେ ପଢିବ, ତାପରେ ଖାତାରେ ଲେଖିବ। ବର୍ତ୍ତମାନ ପଢିବେ ଅଭିନବ ଭାଇ, କଣ ଲେଖିଲି? ଏ କ ନାଇଁ? ହଁ। ତା ତଳକୁ ଆଦ୍ରିଆ ପୁଣି ପଢିଲ କ ଢ। ଦେଖିଲ, ତଳେ ଢ ତଳେ ବିନ୍ଦୁ ଅଛି ନା? ସୁନା ପିଲା। ତା ତଳୁ ଦେଖ, ପ ଢ। ହଁ, ଠିକ ପଢିଛ। ବର୍ତ୍ତମାନ ମୁଁ କଣ ଲେଖୁଛି ଦେଖ। ମାନସୀ ଭଉଣୀ ପଢିଲ, କଣ ଲେଖିଲି? ମ ନା। ହଁ, ଠିକ ପଢିଛ। କଳ୍ପେଶ ଭାଇ ପଢିଲ, କଣ ଲେଖିଲି? ହଁ, ଧ ନା। Very good. Azad ଭାଇ ପଢିଲ, ବର୍ତ୍ତମାନ କଣ ଲେଖିଲି? ଆଜାଦ ଭାଇ ପଢ। ଡ, ହଁ, ର, ଡର। ତା ତଳକୁ ଦେଖ। ତାପରେ ନୀତିଶା ଭଉଣୀ ପଢିଲ, କଣ ଲେଖିଲି? ତ ଳ। ହଁ, ତଳ। ନିବେଦିତା ଭଉଣୀ ପଢିଲ, କଣ ଲେଖିଲି? କଣ ଲେଖା ହେଲା? ଥ, ତା ପାଖଟା କଣ? ଳ, ଥଳ। ବର୍ତ୍ତମାନ ପଢିଲ ଆୟୁଷ୍କାନ୍ତ ଭାଇ, କଣ ଲେଖା ହେଲା? ର, ହଁ, ତାପରେ ଥ, ରଥ। ପ୍ରତ୍ୟୁଷ ଭାଇ ପଢ, କଣ ଲେଖିଲି? କଣ? ଦ ର। ଭେରି ଗୁଡ, ଦର। ତାପରଟା ପଢିଲ ଚିନ୍ମୟ ଭାଇ, କଣ ଲେଖିଲି? ଘ ଟ, ଘଟ। ବର୍ତ୍ତମାନ କଣ ଲେଖିଲି? ଆରାଧ୍ୟା ଭଉଣୀ ପଢିଲ, କଣ? କଣ? ର ସ। Very good. ଏଇଟା କୋଉ ସ? ଅଭିଲିପ୍ସା ଭଉଣୀ, ଏଇଟା କୋଉ ସ? ଦନ୍ତେଶ। ସୁନା ପିଲା, ଏମିତି ଲେଖିବ ଆଉ ଦୁଇଥର ଲେଖିବାକୁ। ଆକୁ ଦୁଇଥର ଲେଖିବ, ମୋ ପାଖକୁ ଫଟୋ ପଠେଇବ। ରହିଲି, ଧନ୍ୟବାଦ।